ତ ଫ୍ରେଣ୍ଡସ୍, ଫାଇନାଲି ଆଜି ଆସିଯାଇଛି, ଯେଉଁଟାକି ମୁଁ ସେତେ ଦିନରୁ ମାନେ ୱେଟ୍ କରିଥିଲି। ଫିର୍ ବି ମୁଁ ରହିପାରୁନି, ମାନେ ସେଥିପାଇଁ ମୁଁ କହିଲି କି ଚାଲ ଆଜି ପଳେଇବା, ଯାଇକି ନେଇ ଆସିବା। Hey everyone, good morning, welcome back to my YouTube channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope କି ଆପଣ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆକ୍ଚୁଆଲି ମୁଁ ଏଠି କିଛି ଦିନ ହେବ ବ୍ଲଗ୍ କିଛି ବନେଇ ନଥିଲି, 3-4 ଦିନ ପାଖାପାଖି ହେଇଯିବ ଭିଡ଼ିଓ ଆସିନାହିଁ, କାରଣ ମୋ ଦେହ ଟିକେ ଖରାପ ଥିଲା, ତାପରେ ମୁଁ ଟିକେ ବିଜି ବି ଥିଲି, ତ ସେଥିପାଇଁ ଭିଡ଼ିଓ ବନେଇ ନଥିଲି। ଆଜିଠୁ ପୁଣି ଥରେ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଏବେ ଭିଡ଼ିଓ କଣ୍ଟିନ୍ୟୁ କରିବା ଆଗକୁ, ଆଉ ଦେଖିବା ଆଜି ଦିନ ସାରା କ'ଣ କ'ଣ ସବୁ ହେଉଛି। ମା ଏଠି ଫୁଲ ତୋଳୁଛନ୍ତି। ଏଠି ଆମର ଗୋଟେ ଫୁଲ ତୋଳିବା କମ୍ପିଟିସନ୍ କରିବା, ତୁ ଫାଷ୍ଟ ହବୁ ନା? ହଁ ନା ମା? ଡାଡି ଆସିଲେ, ଛୁଆକୁ ସ୍କୁଲରେ ଛାଡ଼ିକି ଆସିଲେ ଏବେ। ନା ମା, ଶୀତ ଦିନ ଆସିଗଲାଣି ନା?
ଆସି ସାରନ୍ତାଣି କାହିଁ?
ହଁ, ଆସିଲାଣି, ଶୀତ ଲାଗିଲାଣି ଟିକେ ଟିକେ। ମୋତେ ଭାରି କଷ୍ଟ। ମୋତେ ଆକ୍ଚୁଆଲି ଗରମ ଦିନ, ବର୍ଷା ଦିନ ମୋର କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ସେଇଟା ସହିଯାଏ, କିନ୍ତୁ ଶୀତ ଦିନଟା ମୋ ପାଇଁ ବେଶୀ କଷ୍ଟ। ବୋଲି ମୋତେ ଏଥିପାଇଁ କଷ୍ଟ କି ମୁଁ ଶୀତ ଦିନ ଉଠିପାରେନି, ମୁଁ ବହୁତ ଅଳସୁଆ। ମୋତେ ଶୀତ ହେଲା ମାନେ ମୋର ସବୁ ଗଡ଼ବଡ଼, ଟାଇମ୍ ଟେବୁଲ୍ ସବୁ ଗଡ଼ବଡ଼ ହେଇଯିବ, ମାନେ ଟୋଟାଲି ସକାଳେ ଉଠିବା ପାଇଁ ମୋତେ ଇଚ୍ଛା ହିଁ ହେବନି। ତ ସେଇଥିପାଇଁ ସବୁ କାମ ମୋର ଲେଟ୍ ଲେଟ୍ ହେଇଯାଏ। ସେଇଥିପାଇଁ ଶୀତ ଦିନ ଆସିଲା ମାନେ ମୋର ଟେନସନ୍ ଆସିଗଲା। ଆଉ ମା ଏଠି ମାଛ ଆଣିକି ଆସିଲେ, ଏଠି ମାଛ ଧରୁଛନ୍ତି। ଆମ ବିଲେଇ ମାନେ ଏବେ ବୋଗାଇଲେଣି। କି ମାଛ?
ଭାକୁଡ଼।
ଭାକୁଡ଼ ମାଛ ଧରୁଛନ୍ତି। କ'ଣ ଚାଲିଛି ରୋଷେଇ? କ'ଣ ଏଟା? କଲରା, କଦଳୀ, ଆଳୁ ଭଜା। କଦଳୀ ସାଙ୍ଗରେ କଲରା କିଏ ଭାଜେ?
ଫାଳେ ଥିଲା, ପକେଇ ଦେଇଛି।
ଆଉ ଏଠି ଓଉ ଖଟା ଆଉ
ମାଛ।
ଏଠି ମାଛ ତରକାରୀ। ନେକ୍ସଟ। ଆଉ ଏଇଟା ମୋର ନା?
ସୋୟାବିନ୍ ତରକାରୀ।
ତ ଫ୍ରେଣ୍ଡସ୍, ଫାଇନାଲି ଆଜି ଆସିଯାଇଛି, ଯେଉଁଟାକି ମୁଁ ସେତେ ଦିନରୁ ମାନେ ୱେଟ୍ କରିଥିଲି ଆଉ ଭିଡ଼ିଓ ବି ବନେଇଥିଲି। ତାପରେ ଆଜି ଆସିଯାଇଛି। ମୁଁ ତ ସକାଳେ ତ ଭିଡ଼ିଓ ଷ୍ଟାର୍ଟ କରିଥିଲି, ମୁଁ ଜାଣିନଥିଲି ଆଜି ଦିନଟା ମୋ ପାଇଁ ଏତେ ଲକି ହେବ। ଆଉ ଫାଇନାଲି ଆଜି ମୋର ଗୁଗଲର ଆଡ଼ସେନ୍ସ ପିନ୍ ଆସିଯାଇଛି। ଜଷ୍ଟ ଟିକେ ଆଗରୁ କଲ୍ ଆସିଥିଲା, ମୁଁ ଗାଁର ଆଡ୍ରେସ୍ ଦେଇଥିଲି, ତ ସେଥିପାଇଁ ଗାଁକୁ ଯାଇଛି, ମାନେ ପିନ୍ଟା। ତ ମୁଁ ଏବେ ସେଥିପାଇଁ ବାହାରି ସାରିଲିଣି, ଯିବି ଗାଁକୁ ସେଟା ଆଣିବା ପାଇଁ, ଭାଇ ସହିତ ଯିବି। ତ ଚାଲନ୍ତୁ ଏବେ ଯିବା। ଆକ୍ଚୁଆଲି ସେଇଟା ଆଜି କାଲି ପହରଦିନ ଯେବେ ଯାଇକି ଆଣିଥିଲେ ବି ହେଇଥାନ୍ତା, କିନ୍ତୁ ମୁଁ ବହୁତ ଏକ୍ସାଇଟେଡ଼ ଅଛି ନା, ତ ସେଥିପାଇଁ ମୁଁ ଭାଇକୁ କହିଲି କି ଚାଲ ଆଜି ଯାଇକି ଆସିବା। ବର୍ଷା ତ ଆମର ଟିକେ ଟିକେ ହେଉଥିଲା, ଏମିତି ବି ଅନ୍ଧାର ହେଇଗଲା, ଟାଇମ୍ 5:30 ହେଇଗଲାଣି, ତ ସେଥିପାଇଁ ଟିକେ ଟିକେ ଅନ୍ଧାର ହେଇ ଆସିଲାଣି। ଫିର୍ ବି ମୁଁ ରହିପାରୁନି, ମାନେ ସେଥିପାଇଁ ମୁଁ କହିଲି କି ଚାଲ ଆଜି ପଳେଇବା, ଯାଇକି ନେଇ ଆସିବା। ମାନେ ବଡ଼ବାପାଙ୍କ ଘରେ ସେଟା ରିସିଭ୍ କରିନେଇଛନ୍ତି, ମୁଁ ଏବେ ଯିବି ବଡ଼ବାପାଙ୍କ ଘରୁ ସେଟା ନେଇକି ଆସିବି। ତ ଚାଲନ୍ତୁ ଏବେ ଯିବା। ୟେସ୍। ତ ଭାଇ ଏବେ ରେଡ଼ି, ଚାଲ ହେଲମେଟ୍ ପିନ୍ଧ। କେତେ ସମ୍ମାନ ଦେଇ ତୋତେ କହିବି। ତ ଚାଲନ୍ତୁ ଏବେ ଯିବା। ହେଲା, ବସିବି। Bye bye. ତ ଫାଇନାଲି ଏବେ ଆମେ ଗାଁରେ ପହଞ୍ଚି ଯାଇଛୁ। ଗାଁ ଭିତରେ ଏଇଟା ମନ୍ଦିର। ଏବେ ଚାଲିଛୁ, ପୁରା ଅନ୍ଧାର। ସତ କଥା ତ ଲାଇଟ୍ କାହିଁ ନାହିଁ ଏବେ ଗାଁର ଟିକେ ବି? ଏଠି ଅଛି, ଏଇଟା ବହୁତ ଡିଷ୍ଟାନ୍ସରେ ଗୋଟେ ଗୋଟେ ଲାଇଟ୍ ଅଛି। ଏଇଟା ଆମ ଗାଁର ବରଗଛ। ଏହାପରେ ପଡ଼ିବ ବଡ଼ବାପାଙ୍କ ଘର। ତ ଫ୍ରେଣ୍ଡସ୍, ଏବେ ଆମେ ବଡ଼ବାପାଙ୍କ ଘରେ ପହଞ୍ଚି ଯାଇଛୁ, ଆଉ ମୋତେ ଲାଗୁଛି ଆମେ ପୁରା ପରଫେକ୍ଟ ଟାଇମ୍ରେ ଆସିକି ପହଞ୍ଚିଛୁ, କାରଣ ଏପଟେ ଘର ମନ୍ଦିରରେ ଆଳତି ହେଉଛି। ଇଏ ହେଉଛନ୍ତି ମୋ ବଡ଼ବାପା, ଆଉ ଏପଟେ ଭାଉଜ ଆଳତି କରୁଛନ୍ତି। ତ ଆମକୁ ମାଆଙ୍କର ଆଶୀର୍ବାଦ ବି ମିଳିଯିବ। ତ ଫାଇନାଲି ମୋତେ ମିଳିଯାଇଛି ପିନ୍, ଆଉ ଏବେ ବଡ଼ବାପାଙ୍କ ଘରେ ମୁଁ ଅଛି। ଏଠି ମୁଁ ଏଇଟା ଓପନ୍ କରିବିନି, ଯାଇକି ଘରେ ଯାଇକି ଓପନ୍ କରି ଦେଖିବା ତା ଭିତରେ କିସ ବାହାରୁଛି। ନଥାଉ, ଏବେ ଖୋଲିନି, ଥାଉ। ତ ଗାଁରୁ ଆସିଲା ପରେ ଏବେ ଆମେ ଆସିଲୁ ଦୋକାନ, କିଛିଟା ନେଇଯିବା ଖାଇବା ପାଇଁ, ଭୋକ ଲାଗିଲାଣି। ଘରକୁ ନେଇଯିବା, ତାପରେ ଯାଇ ଘରେ ଖାଇବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଘରେ ପହଞ୍ଚି ଯାଇଛି। ଏବେ ଫାଷ୍ଟ ଖାଇସାରେ ମୁଁ, ତାପରେ ଆପଣମାନଙ୍କ ସହିତ କଥା, କାରଣ ମା ସେପଟେ କ'ଣ ବନାଉଛନ୍ତି, ତ ସେ ସେଥିପାଇଁ କହିଲେ କି ଛୁଆ ଜଲ୍ଦି ଆ, ପଛରେ ତୋର ଭିଡ଼ିଓ ଫିଡ଼ିଓ ଯାହା କରିବୁ, ଆଗେ ଆସେ ଖାଇସାର, ତାପରେ ଯାଇକି ଯାହା। ତ ମୁଁ ଖାଇଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଆସିଲା ବେଳେ ସେଠୁ ନେଇକି ଆସିଲୁ ଚପ୍, ଭେଜିଟେବଲ୍ କଟଲେଟ୍।
ଚାଲନ୍ତୁ ସେପଟେ ମାଙ୍କୁ ଦେଖିବା, ମା କ'ଣ ବନଉଛନ୍ତି ଆଜି। ମା, କ'ଣ ବନଉଛୁ?
ବନ୍ଧାକୋବି ପକୁଡ଼ି।
ବନ୍ଧାକୋବି ପକୁଡ଼ି। ପିନ୍ ଆସିବା ଖୁସିରେ ନା। ଏଠି ମା ବନେଇଛନ୍ତି ପକୁଡ଼ି, ବନ୍ଧାକୋବି ପକୁଡ଼ି। ତ ଆସିଗଲା ମାଙ୍କ ହାତ ତିଆରି ଗରମ ଗରମ ବନ୍ଧାକୋବି ପକୁଡ଼ି। ଆଣ, ଆରଟା ଆଣ। ତ ଫ୍ରେଣ୍ଡସ୍, ଫାଇନାଲି ଟେଣ୍ଟେଣା, ମୋତେ ଗୁଗଲର ଆଡ଼ସେନ୍ସ ପିନ୍ ମିଳିଯାଇଛି। ଏତେ ଦିନ ୱେଟ୍ କଲା ପରେ ମୋ ହାତରେ ଆଜି ଅଛି। ତ ଚାଲନ୍ତୁ, ଏଇଟା ଏବେ ଓପନ୍ କରି। ଭାଇ କହୁଛି କି ସିଏ ମୋତେ ଦଉ, ସେ ମୋତେ ଦଉ ହିଁ ନାହିଁ ଖୋଲିବା ପାଇଁ ଏଇଟା। ସେ କହୁଛି ମୁଁ ଖୋଲିବି, ମୁଁ ଖୋଲିବି, ତୁ ଭିଡ଼ିଓ କର, ଯାହା କର, କିନ୍ତୁ ମୁଁ ଖୋଲିବି। ତ ଚାଲନ୍ତୁ, ତ ସେ କହୁଛି ତ ସିଏ ଖୋଲୁ। ଭାଇକୁ ଦେବା, ସିଏ ଖୋଲିବ। ଆଉ ସେ ତା ଜିଦ୍ ଧରିଛି, ସେ ହିଁ ଖୋଲିବ। ତ ଚାଲନ୍ତୁ।
ପିନ୍ ଖୋଲୁଛି ନା ସେ?
ବାବା, ବସିକି ଏବେ ଆମର ପିନ୍ ଖୋଲା ଅଛି, ଚାଲିଛି।
ଦିପଟ ସାଇଡରେ ଅଛି ଖୋଲିବା ପାଇଁ।
ତିନି ପଟ।
ତିନି। ସିଏ ତ ଏତେ ଷ୍ଟାଇଲ୍ ମାରିକି ଖୋଲୁଛି।
ସାଙ୍ଗେ ସାଙ୍ଗେ
କେତେ ଟାଇମ୍ ଆଉ ୱେଟ୍ କରତେ ପଡ଼ିବ? ତ ଯେମିତି କାଟି ଦଉନୁ। ଠିକ୍ ଟାଇମ୍ରେ ଡିଷ୍ଟର୍ବ କିଏ କଲା?
ବର୍ତ୍ତମାନ।
ଇଏ।
ମାରିଲା କାହିଁକି?
ହେଲା, ଏଥର ହେଇଗଲା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କି ପିନ୍ ମୋତେ ମିଳିସାରିଛି ଆଉ ମୁଁ ଏଡ଼ସେନ୍ସରେ ଏଣ୍ଟର ବି କରିସାରିଛି। ବାକି ତାପରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିବାର ଥିଲା, ସେଟା ବି ମୁଁ ଏଡ଼୍ କରିସାରିଛି। ଆକ୍ଚୁଆଲି ଏସବୁ ଆପଣମାନଙ୍କର ଭଲ ପାଇବା ପାଇଁ ପସିବୁଲ୍ ହେଇପାରିଛି, କାରଣ ଆପଣମାନେ ମୋ ଭିଡ଼ିଓସ୍କି ଏତେ ପସନ୍ଦ କରୁଛନ୍ତି ଆଉ ମୋତେ ଏତେ ସପୋର୍ଟ କରୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଏମିତି ଆଗକୁ ସପୋର୍ଟ କରନ୍ତୁ। ଆଉ ୟା ପରେ ତ ଏଡ଼ସେନ୍ସରେ ବୋଧେ ସେମିତି କିଛି ପ୍ରୋସେସ୍ ନାହିଁ କରିବା ପାଇଁ। ୟା ପରେ ଖାଲି $100କୁ ମାନେ ୱେଟ୍ ରହିବ କି କେବେ $100 କମ୍ପ୍ଲିଟ୍ ହେବ। ବାସ୍, ମୁଁ ତ ବହୁତ ଖୁସି। ବାକି ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ଆଉ ତ ବାସ୍, ଆଜି ପାଇଁ ଏତିକି। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବାଏ ବାଏ।